ସମ୍ମାନନୀୟ ପ୍ରଧାନ ଶିକ୍ଷକ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ଜାଣିଛୁ, ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ପାଇଥିଲା। ସେଥିପାଇଁ ଆମେ ଆମ ସ୍ୱାଧୀନତା ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଆଜି ମଧ୍ୟ ଆମ ସ୍କୁଲରେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। କେବଳ ଆମ ସ୍କୁଲରେ ନୁହେଁ, ସମଗ୍ର ଭାରତ ବର୍ଷରେ ଆଜି ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆଉ ଏହି ଦିନଟି ଆମ ଭାରତୀୟମାନଙ୍କ ପାଇଁ ଏକ ଗୌରବର ଦିବସ ଅଟେ। ଆଜିର ଏହି ଦିନରେ ସ୍ୱାଧୀନ ଭାରତର ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ଆମେ ସମସ୍ତେ ଜାଣିଛୁ, ଦିନେ ଇଂରେଜମାନେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆମ ଦେଶକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆମ ଦେଶର ଶାସକ ହୋଇଯାଇଥିଲେ। ଏହାର ମୁଖ୍ୟ କାରଣ ଥିଲା ଏକତାର ଅଭାବ। ସେତେବେଳେ ରାଜାମାନେ ପରସ୍ପର ସହିତ ଝଗଡ଼ା କରୁଥିଲେ, ଯୁଦ୍ଧ କରୁଥିଲେ, ତାଙ୍କ ମଧ୍ୟରେ ଏକତା ନଥିଲା, ଆଉ ସେଇଥିପାଇଁ ଇଂରେଜମାନେ ଆମ ଦେଶକୁ ଶାସନ କରିଲେ। ଯଦି ଭାରତୀୟ ରାଜାମାନଙ୍କ ମଧ୍ୟରେ ଏକତା ରହିଥାନ୍ତା, ତାହେଲେ ଇଂରେଜମାନେ ଆମ ଦେଶକୁ ଶାସନ କରିପାରିନଥାନ୍ତେ। କିନ୍ତୁ ଦୁଃଖର କଥା, ସେହି ସମୟରେ ରାଜାମାନେ ଏକତ୍ରିତ ହେଇନଥିବାରୁ ଆମ ଦେଶକୁ ଇଂରେଜମାନେ ବହୁ ବର୍ଷ ପର୍ଯ୍ୟନ୍ତ ଶାସନ କରୁଥିଲେ ଏବଂ ଆମ ଭାରତୀୟମାନଙ୍କୁ ଅତି କଷ୍ଟ ସହ୍ୟ କରିବାକୁ ପଡ଼ୁଥିଲା। ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ଆମ ଦେଶର ଲୋକମାନେ କୁଆଡ଼େ ନିଜ ଇଚ୍ଛାରେ ଯାଇପାରୁନଥିଲେ, ଖାଇପାରୁନଥିଲେ, ବୁଲି ପାରୁନଥିଲେ, ପଢ଼ି ପାରୁନଥିଲେ, ନିଜର ସ୍ୱାଧୀନ ନଥିଲା। ଇଂରେଜମାନଙ୍କର ଅନୁମତି ଆଣିକି ସେମାନେ ଯେଉଁ କାମ ମଧ୍ୟ କରିପାରୁଥିଲେ। ଇଂରେଜମାନେ କୃଷକମାନଙ୍କ ଉପରେ କର ବଢ଼ାଇ ଦେଉଥିଲେ। ସେମାନେ କଠିନ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ କମ୍ ମଜୁରୀ ଦିଆଯାଉଥିଲା। ଏହିପରି ଭାବରେ ଇଂରେଜମାନେ ଭାରତୀୟମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର କରୁଥିଲେ। ଚତୁର ଇଂରେଜମାନେ ଆମ ଦେଶର ଧନ ସମ୍ପଦକୁ ନିଜ ଦେଶକୁ ବୋହି ନେଇଗଲେ ଏବଂ ଆମ ଦେଶରେ ଯେଉଁ କଞ୍ଚାମାଲ ଥିଲା, ସେଇ କଞ୍ଚାମାଲକୁ କମ୍ ଟଙ୍କାରେ କିଣିକି ସେମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପାଦନ କଲେ ଏବଂ ଅତ୍ୟଧିକ ଟଙ୍କାରେ ବିକ୍ରି କଲେ, ଯାହାଦ୍ୱାରା ସେମାନେ ବହୁତ ଲାଭବାନ ହେଇପାରିଲେ। କିନ୍ତୁ କିଛି ଦିନ ଗଲା ପରେ ଏଇ ଆମ ପବିତ୍ର ଭାରତ ମାଟିରେ ଅନେକ ମହାପୁରୁଷଙ୍କର ଜନ୍ମ ହୋଇଥିଲା, ଆଉ ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଲକ୍ଷ୍ମଣ ନାୟକ, ଲକ୍ଷ୍ମୀବାଇ ଇତ୍ୟାଦି। ଏହି ମହାପୁରୁଷମାନେ, ଏହି ବୀରମାନେ ନିଜ ଦେଶକୁ ବା ଏହି ଭାରତ ମାତାକୁ ଇଂରେଜମାନଙ୍କ କବଳରୁ ମୁକ୍ତି କରିବା ପାଇଁ ନିଜ ଜୀବନକୁ ଖାତିର କରୁନଥିଲେ। ଏପରିକି ନିଜର ପୁଅ, ଝିଅ, ଭାଇ ଭଉଣୀ ସମସ୍ତଙ୍କୁ ପରିତ୍ୟାଗ କରି ନିଜ ପରିବାର ଠାରୁ ଦୂରେଇ ରହି ସେମାନେ ଭାରତ ମାତାକୁ ସ୍ୱାଧୀନ କରିବା ପାଇଁ ଇଂରେଜମାନଙ୍କ ସହିତ ଲଢ଼େଇ କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା। ପରିଶେଷରେ ଇଂରେଜମାନେ ମଧ୍ୟ ଭାରତକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ ଏବଂ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ପାଇଥିଲା। ଭାରତର ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ପତାକା ଫର ଫର ହେଇ ଉଡ଼ିଲା। ଭାରତୀୟମାନଙ୍କ ମନରେ ଅତ୍ୟନ୍ତ ଖୁସିର ଲହରୀ ଖେଳିଗଲା। ସେମାନେ ବହୁତ ଗର୍ବ ଅନୁଭବ କରିଥିଲେ, କାହିଁକି ନା ସେମାନେ ପରାଧୀନତାରୁ ମୁକ୍ତି ପାଇଥିଲେ। ସେହି ଦିନଠାରୁ ଆମେ ଆମ ନିଜର ସ୍ୱାଧୀନତା ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ଭାରତ ସ୍ୱାଧୀନ ହେବାର ଅନେକ ବର୍ଷ ବିତିଗଲାଣି, ହେଲେ ଆମ ଦେଶର ଅବସ୍ଥା ଆପଣମାନେ ଭଲ ଭାବରେ ଜାଣିଥିବେ। ଆମ ଦେଶରେ ପ୍ରତିଦିନ ଟିଭି ମାନଙ୍କରେ ଆପଣମାନେ ଦେଖୁଥିବେ, କେଉଁଠି ବଳାତ୍କାର ହେଉଛି ତ କେଉଁଠି ଗଣଦୁଷ୍କର୍ମ ହେଉଛି ତ କେଉଁଠି ହତ୍ୟା କରାଯାଉଛି। ଝିଅ ବୋହୂମାନେ ନିଜ ଘରୁ ଟିକିଏ ଦୂରକୁ ଯିବା ପାଇଁ ଡରୁଛନ୍ତି। ନିଜ ଇଚ୍ଛା ଅନୁସାରେ ସେମାନେ ଯେକୌଣସି ସ୍ଥାନକୁ ଯାଇପାରୁନାହାନ୍ତି, କାରଣ ଏହି ସମାଜରେ ଏମିତି ଲୋକମାନେ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କର ଜୀବନ ସହିତ ଖେଳ ଖେଳିଥାନ୍ତି। ମୁଁ ଯାହା କହୁଛି, ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ। ତ ଆପଣମାନେ କୁହନ୍ତୁ, ଆମେ ସ୍ୱାଧୀନ ହେଇଛୁ, ହେଲେ ସ୍ୱାଧୀନ ଭାବରେ ବଞ୍ଚିପାରୁଛୁ ନା? ବଞ୍ଚିପାରୁନୁ। ସ୍ୱାଧୀନ ଭାବରେ ଆମେ କାର୍ଯ୍ୟ ମଧ୍ୟ କରିପାରୁନୁ। ଆପଣମାନେ ମଧ୍ୟ ଜାଣିଥିବେ, ଆଜିର ଏହି ଦୁନିଆରେ ଟଙ୍କା ବଳରେ ଜଣେ ଦୋଷୀ ମଧ୍ୟ ସମସ୍ତଙ୍କୁ କିଣିପାରୁଛି ଏବଂ ରାଜରାସ୍ତାରେ ମୁଣ୍ଡ ଟେକି ଚାଲିପାରୁଛି। କିନ୍ତୁ ଅନ୍ୟ ପକ୍ଷରେ ଜଣେ ନ୍ୟାୟ ନ ପାଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଏଥର ଆପଣମାନେ କୁହନ୍ତୁ, ଆମେ ସ୍ୱାଧୀନତା ପାଇ ସ୍ୱାଧୀନତାର ଫଳ ଉପଭୋଗ କରିପାରୁଛୁ? ଏଥିପାଇଁ ମୁଁ ଆଜି ସମଗ୍ର ଭାରତବର୍ଷର ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆଜିର ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ନିଜ ଦେଶରୁ ଅନ୍ୟାୟ ଅତ୍ୟାଚାରକୁ ଦୂରେଇ ଦେବା। ଯଦି ଅନ୍ୟାୟ ଅତ୍ୟାଚାର ଦେଖାଯାଉଥିଲେ ତାହାର ପ୍ରତିବାଦ କରିବା ଏବଂ ନିଜ ଦେଶକୁ ଏକ ସୁନା ଦେଶ ରୂପେ ଗଢ଼ିବା। ଆମ ଦେଶରେ ଶିକ୍ଷାର ବିକାଶ କରିବା, ବିଜ୍ଞାନର ବିକାଶ କରିବା ଏବଂ ଉନ୍ନତିମୂଳକ କାମରେ ଆମେ ସହଯୋଗ କରିବା। ତେବେ ଯାଇ ଆମ ଦେଶ ଏକ ସୁନାର ଦେଶ ରୂପେ ଗଢ଼ି ଉଠିବ। ମୁଁ ଆଉ ବିଶେଷ କିଛି କହିବି ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।